ପକେଇଛି, ସେ ଝିଅ କଥା ବୁଝିବ ନା ଏ କଥା ବୁଝିବ, କ'ଣ କରିବ?
ଏ ତମକୁ କିଏ କହୁଛି ଏସବୁ କରିବାକୁ? ଏଇନା ଯଦି ବୋଉ ଦେଖିବେ, ଏଇନା ମତେ ହିଁ ପାଟି କରିବେ।
ବୋଉ କାହିଁ ଦେଖିବ? ମୁଁ ବୁଝିପାରୁନି। ଆଜି ରବିବାରଟା, ଘର ଅଛି, ଘର ଅଳିଆ ହେଇ ପଡ଼ିଛି। ତାର ମୁଁ ଦେଖିଲି ତୁ ଝିଅ କାମ କ'ଣ କରୁଥିଲୁ, ସେଇ ଲାଗି ଆସି ଓଳେଇ ଦେଲୁ, ଅସୁବିଧା କ'ଣ ହେଲା?
ଝିଅଟା କାନ୍ଦିଲା, ପରିବା କାଟୁଥିଲି, ଉଠିକି ପଳେଇଲି। ଏଇନା ବୋଉ ଯଦି ଦେଖିବେ, ମତେ କ'ଣ କହିବେ କହିଲେ, ହେଇ ହେଇ, ସିଏ ଯାଇକିନି ତା ଝିଅ କଥା ବୁଝିଲାଣି, ମୋ ପୁଅ ଏଠି ଘର କାମ କଲାଣି।
ବୋଉ କାହିଁ କହିବ ମ? ବୋଉ ହଁ ଠିକ୍ ଅଛି, ବୋଉ ଯଦି ସେ କଥା କହିବ, ତାହେଲେ ବୋଉ କ'ଣ ଦେଖିପାରୁନି? ମୋ ପୁଅ ଯେତେବେଳେ ଅଫିସରୁ କି ଡ୍ୟୁଟିରୁ ଆଉଛି, ସନ୍ଧ୍ୟାବେଳେ ଆଉଛି, ସେ ସାଙ୍ଗେ ସାଙ୍ଗେ ତା ବ୍ୟାଗ୍ ଫ୍ୟାଗ୍ ନେଇ ଗୋଡ଼ ହାତ ଧୁଆ ଧୋଇକି ତାକୁ ମୋଡ଼ାମୋଡ଼ି କରିଦେଉଛି, ଖାଇବା ପିଇବା ଦେଉଛି। ପୁଣି ରାତି ହେଲା, ରାତିରେ ପୁଣି ଶୋଇବା ପୂର୍ବରୁ ଗୋଡ଼ ହାତ ମୋଡ଼ାମୋଡ଼ି କରିଦେଉଛି। ବୋଉ ଏଗୁଡ଼ା ଦେଖିପାରୁନି? ବୋଉ କାହିଁ କହିବ? ତମେ ଆକ୍ଚୁଆଲି କୁହ ମୋତେ ତ ସନ୍ଧ୍ୟାବେଳେ ଅଫିସ ରହିଲେ ଗୋଡ଼ ହାତ ମୋଡ଼ାମୋଡ଼ି କରିଦେଉଛ, ପୁଣି ରାତିକି ପୁଣି ଗୋଡ଼ ହାତ ମୋଡ଼ାମୋଡ଼ି କରିଦେଉଛ, କ'ଣ ପାଇଁ ଦୁଇଥର କ'ଣ ପାଇଁ?
ତମେ ହେଲେ ସେ ତମେ କିଛି ବୁଝିପାରୁନ, ସେଟା ହେଉଛି ଆମ କର୍ତ୍ତବ୍ୟ ଆଉ ଆମ ଦାୟିତ୍ୱ ବି।
ଦାୟିତ୍ୱ କ'ଣ ଦୁଇଥର ମୋଡ଼ାମୋଡ଼ି କରିବ?
ହଁ, ଶୁଣ, ତମେ ଯୋଉ ଡ୍ୟୁଟି ଯାଉଛ, ତମର ଟାଇମ୍ କେତେଟାରେ ଆସିବାକୁ ଘରକୁ?
4ଟାରେ ଆସିବା କଥା, କିନ୍ତୁ ମୁଁ ଓଭର ଡ୍ୟୁଟି କରି 6ଟାରେ ଆସୁଛି।
କ'ଣ ପାଇଁ?
ଆରେ ବର୍ତ୍ତମାନ ପଇସା ରୋଜଗାର କରିବାକୁ ଓଭର ଡ୍ୟୁଟି କଲେ ଦୁଇ ପଇସା ଭଲ ମିଳୁଛି, କାରଣ କେହି ବି ଷ୍ଟାଫ୍ ନାହାନ୍ତି। ଯୋଉ 5-6 ଜଣ ଓଭର ଡ୍ୟୁଟି କରୁଛୁ, ଭଲ ପଇସା ପାଉଛୁ।
କାହା ପାଇଁ ଡ୍ୟୁଟି କରୁଛ?
ଏ ପରିବାର ପାଇଁ, ଆମ ଘର କେମିତି ଭଲ ଚାଲେ, ଆମେ ଖୁସିରେ, କାହା ପାଇଁ?
ଆମେ ଦେଖ ଖୁସିରେ ରହିବା ଆମ ଘର ଚଳେଇବା ପାଇଁ। ଆଉ ମୁଁ ଯଦି 5 ମିନିଟ୍ କି 10 ମିନିଟ୍ ଯାଇକି ଦୁଇଥର ମୋଡ଼ିଦେଲି, କ'ଣଟା ଅସୁବିଧା ହେଇଗଲା କହିଲ ମୋତେ ଟିକେ?
ଓହୋ, ଆଉ ତାହେଲେ ତୁ ଯଦି ମୋତେ ଏତେ ସାହାଯ୍ୟ କରିଛୁ କି ମୋ ଦେହ ହାତ ବିନ୍ଧା ବିନ୍ଧି ହେଉଥିବ, ଡ୍ୟୁଟିରୁ ଆଇଲା ପରେ ମୋଡ଼ାମୋଡ଼ି କରିଦେବ, ତାହେଲେ ତୁ ଯଦି ଝିଅ ପାଖରେ ରହିଲୁ, ମୁଁ ଓଳେଇ ଦେଲି, କ'ଣଟା ଅସୁବିଧା ହେଇଗଲା?
ଶୁଣ, ଆମ ଦାଣ୍ଡପଟ ଘରଟା ମାନେ ବାରି ପଟ କବାଟଟା କୋଉ ପଟେ? ଏଇପଟେ ନା। ଯୋଉ ସାଇ ଲୋକ ଯିଏ ଦେଖୁ ଯାଉଥିବ, ସେ ଦେଖିବ, କହିବେ ଦେଖରେ ତା ସ୍ତ୍ରୀ ହେଲା ଘରେ ବସିଛି, ତା ସ୍ୱାମୀ ଆଜି ଛୁଟି ବାରଟାରେ ବି ଘରେ ରହିକିନି ଘର କାମ କରୁଛି। କହିବ ନା କହିବେନି?
ହଁ, ବାହାର ଲୋକ କହିବେ। ବାହାର ଲୋକ ତୋ ଘରେ ଖାଇବାକୁ ନଥିଲେ ଆଣିଦେବେ?
ନା।
ବାହାର ଲୋକ ତୋ କତିରେ ପଇସା ନଥିଲେ ଆଣିଦେବେ?
ନା।
ବାହାର ଲୋକ ତୋ ଭଲ ମନ୍ଦରେ ମୁଣ୍ଡ ପୁରେଇବେ?
ନା।
କିଛି ମୁଣ୍ଡ ପୁରେଇବେ। ତାହେଲେ ସେମାନେ କହିବାକୁ କିଏ? ତାଙ୍କ କଥା ମୁଁ ଶୁଣିବି କ'ଣ ପାଇଁ? ବାହାର ଲୋକ ନୁହଁ, କେବେ କାହାର ଭଲ ଚାହାନ୍ତିନି। ସବୁବେଳେ କ'ଣ ଚାହାନ୍ତି କହିଲେ, ତୁ ଯଦି ଖୁସିରେ ରହିବୁ, ସେମାନେ କ'ଣ ଚାହିଁବେ କହନି? ଆଙ୍କ ଭିତରେ ଝଗଡ଼ା ଲାଗନ୍ତା କି, ଇଏ ନା ମାଡ଼ଗୋଳ ହୁଅନ୍ତେ କି, ବୁଝିପାରୁଛୁ ନା? ଆଉ ତୁ ଯଦି ଦୁଃଖରେ ରହିବୁ, ସେ କ'ଣ କହନି ହସିବେ। ଆଉ ତୁ ଏଇ ଖୁସିରେ ଯଦି ମାସେ ବର୍ଷେ ରହିଯିବୁ, ସେମାନେ କ'ଣ କହନି ଜଳିବେ। ବୁଝିପାରୁଛୁ ନା ନାଇଁ? ଆଉ ତୁ ଭବିଷ୍ୟତରେ ମୁଁ ଯୋଉ ଏଇ ଯୋଉ କାମ କରୁନି, ଆଗାମୀ ଦିନ ମାନେ ସେଇମାନେ ଏଇସବୁ କାମ ଦେଖିକି ତାଙ୍କ ସ୍ୱାମୀମାନଙ୍କୁ କ'ଣ କହିବେ କହନି? କହିବେ, ହେଇ ଦେଖ, ସିଏ କିନ୍ତୁ ଛୁଟି ଦିନରେ କାମ କରୁଛି, ତମେ ଏଠି କ'ଣ କରୁଛ କି? ସିଏ ଆମକୁ ଦେଖିକି ସିଏ ଜଳିବେ। ଆଉ ବାହାର ଲୋକଙ୍କ କଥା କେବେ ବି ଶୁଣିବା କଥା ନୁହଁ। ଆଉ ଯୋଉ ଘରେ ବାହାର ଲୋକଙ୍କ କଥା ଶୁଣାଯାଏ, ବାହାର ଲୋକଙ୍କ କଥା ଆଲୋଚନା କରାଯାଏ, ସେ ଘର କେବେ ବି ଭଲରେ ରହିବନି। ସବୁବେଳେ ସେ ଘର ହିଁ ଭାଙ୍ଗିବ। କାହିଁକି କହନି? ବାହାର ଲୋକଙ୍କ କଥା ସବୁବେଳେ ଘରେ ଆଲୋଚନା କରାହେଲା, ତା ଘରେ ଏଇଆ କରୁଛି, ଆ ଘରେ ଏଇଆ କରୁଛି, ଇଏ ଶୁଣିଲା, ସିଏ ଶୁଣିଲା, ତାଙ୍କ ମନରେ କ'ଣ କରେ ଗୋଟେ ନେଗେଟିଭ୍ ଏନର୍ଜି, ନେଗେଟିଭ୍ ପାୱାର ମାଇଣ୍ଡରେ ପଶିବ।
ଶୁଣ,